ଟ୍ରେନରେ ଲାଗିଛି ନିଆଁ। ବ୍ରିଜ ଉପରେ ଟ୍ରେନ୍ ଆଉ ଇଞ୍ଜିନରେ ଲାଗିଛି ନିଆଁ। ହୁତ ହୁତ ହୋଇ ଜଳୁଛି ଇଞ୍ଜିନ ଆଉ ଧୂଆଁ ମାଡ଼ିଗଲା ଟ୍ରେନ୍ର ଅନ୍ୟ ଡବାକୁ। ଏବେ ଯାତ୍ରୀଙ୍କର କ'ଣ ହେଉଥିବ ଆପଣ ଥରେ ଭାବି ନିଅନ୍ତୁ। ଯାତ୍ରୀଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଯାଇଛି। ଜୀବନ ବିକଳରେ ଲୋକେ ଦୌଡ଼ୁଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେବା ଭଳି ଦୃଶ୍ୟ। ଆଉ ଏଭଳି ଅବସ୍ଥାରୁ ମୁକୁଳିବା ପାଇଁ କିଛି ଯାତ୍ରୀ ଟ୍ରେନ୍ର ୱିଣ୍ଡୋ ଦେଇ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିଛନ୍ତି ମାନେ ସିଧା ବ୍ରିଜ୍ ତଳକୁ, ପାଣି ଭିତରକୁ। ଦେଖନ୍ତୁ କେମିତି ପାଣିରେ ପଡ଼ିଛନ୍ତି ଯାତ୍ରୀ। ଆଉ ଏ ଦୃଶ୍ୟ ହେଉଛି ବୋଷ୍ଟନର। ଏଠାକାର ଅରେଞ୍ଜ ଲାଇନ୍ ଯାଉଥିବା ଟ୍ରେନ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିଲା ପୁଣି ଏମିତି ସ୍ଥାନରେ ଯେଉଁଠାରେ ଯାତ୍ରୀ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ମିଷ୍ଟିକ୍ ନଦୀରେ ବ୍ରିଜ ଉପରେ ଟ୍ରେନ୍ର କିଛି ଡବା ଥିଲା, ଆଉ କିଛି ଡବା ବାହାରକୁ ମଧ୍ୟ ଥିଲା। ତେଣୁ କିଛି ଯାତ୍ରୀ ସେଠାରେ ଓହ୍ଲାଇ ପଡ଼ିଥିଲେ। ଆଉ ଯେଉଁମାନେ ଓହ୍ଲାଇ ପାରିନଥିଲେ, ସେମାନଙ୍କ ମଧ୍ୟରୁ କିଛି ଆତଙ୍କିତ ଅବସ୍ଥାରେ ପାଣିକୁ ଡେଇଁ ପଡ଼ିଥିଲେ। ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା। ଖୁସିର କଥା ହେଉଛି, ଟ୍ରେନ୍ରେ 200 ଯାତ୍ରୀ ଥିଲେ। ଏଭଳି ଏକ ଭୟଙ୍କର ଦୁର୍ଘଟଣାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ପାଇଛନ୍ତି। ତେବେ ଏଥିପାଇଁ ପ୍ରୋମୋ ଟାସ୍କକୁ ହିଁ ଶ୍ରେୟ ଦେଇହେବ। ମାତ୍ର 2 ମିନିଟ୍ରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା ଆଉ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିଲେ। Bureau report, Odisha Bhaskar.